ଏଣିକି ପୂର୍ବଭଳି ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। Helmet, speed driving, seat belt ଆଦି କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ଏମିତିକି ଡିଏଲ୍ କିମ୍ବା ଏଲ୍ଏଲ୍ ନଥିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଦୁର୍ଘଟଣା ଓ ଦୁର୍ଘଟଣାଜନିତ ମୃତ୍ୟୁକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିବା ପରିବହନ ମନ୍ତ୍ରୀ କହିଛନ୍ତି। ତେବେ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ପରିବହନ କାର୍ଯ୍ୟାଳୟଗୁଡ଼ିକରେ ଡିଏଲ୍ ଓ ଏଲ୍ଏଲ୍ ହୋଇପାରୁନାହିଁ, ସେତେବେଳେ କେମିତି ନିୟମ ପାଳନ ହେବ? ଏଲ୍ଏଲ୍ ପାଇଥିବା ହଜାର ହଜାର ଗାଡ଼ି ଚାଳକ ଏବେ ଡିଏଲ୍ ଅପେକ୍ଷାରେ ଅଛନ୍ତି, ହେଲେ ସେମାନଙ୍କର ଡ୍ରାଇଭିଂ ଟେଷ୍ଟ ହୋଇପାରୁନାହିଁ। ଆଉ ଏଭଳି ସ୍ଥିତିରେ ନିୟମ ଯଦି କଡ଼ାକଡ଼ି ପାଳନ ହେଲା, ଗାଡ଼ି ଚାଳକ କ'ଣ କରିବେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଛି।
ଯେଉଁମାନଙ୍କର ଡିଏଲ୍ ନାହିଁ ତ ସେ ନିଶ୍ଚିତ ଭାବରେ ସେଥିପାଇଁ ଦଣ୍ଡିତ ହେବେ। ସେଥିପାଇଁ ବି ତ ଆଇନ ଅଛି, ତାକୁ ଫାଇନ୍ ଅଛି, ତାଙ୍କୁ ମାନେ ବହୁତ ଇଏ ରହିଛି, ଆଇନରେ ତ ପ୍ରାବଧାନ ଅଛି। ତେଣୁ ଡିଏଲ୍ ମଧ୍ୟ କରିବା ପାଇଁ ବାଧ୍ୟ। ଏବେ ତ ଏଲ୍ଏଲ୍ ଡିଏଲ୍ ପ୍ରାୟ 5 ଲକ୍ଷ ପାଖାପାଖି ଆମର ଆପ୍ଲାଏ କରିକି ସବୁ ଅଛନ୍ତି। ଏବେ ତ ଆରମ୍ଭ ହେଇଗଲାଣି ଆମର ଆର୍ ଟି ଅଫିସ୍ ମାନଙ୍କରେ। ସେମାନେ କରିବେ, ନୂଆରେ ଯିଏ କରିନାହିଁ ସେ କରିବ, ଯିଏ ପୁରୁଣା ଯାହାର ରେନୁଆଲ୍ ହେଇନାହିଁ ସେମାନେ ରେନୁଆଲ୍ କରିବେ। ଇଏ ତ କାର୍ଯ୍ୟକ୍ରମ ଚାଲିଛି, ଚାଲିବ ଇଏ।